ମନ ଦୁଃଖ କରୁଛି ବା।
କାହିଁକି?
ମାର୍କେଟ ତ କହିଲ ନେଲନି, ଏତେ ମେକଅପ୍ ଫେକଅପ୍ ହେଇକି ବସିଲି। ସେଠୁ ବାପା କ'ଣ କହିଲେଣି, ନାଇଁ ରାକ୍ଷୀ ପୂର୍ଣ୍ଣିମାକୁ ଯାଇପାରିବୁନି ଘରକୁ, ଆଉ କ'ଣ ପୂର୍ଣ୍ଣମୀ ଯାଆନ୍ତିନି। ସେ ଭାବୁଛି ଆଉ କ'ଣ କରିବି।
କାହିଁ, ତୋ ମନର ଟିକେ ହେଲେ ଦୁଃଖ ନାହିଁ?
ଆକ୍ଚୁଆଲି ସେ ଫିଲିଙ୍ଗସଟା ମନ ଦୁଃଖର ଆସୁନାହିଁ। ଭାବିଲି ଆସିବ, ମୁଢ଼ି ଦୁଇଟା ଖାଇଲି, ଆସିଲାନି। ଏବେ ଭାବୁଛି କ'ଣ କରିବି, ଭାଇନା ହେରିକାଙ୍କୁ ନହେଲେ ଡାକିଦେବି। ମୋତେ ଲାଗୁଛି ବାପା ଛାଡ଼ିବେ ଯେ, ସେଇଥିପାଇଁ ବା ଫିଲିଙ୍ଗସ୍ ଆସୁନି ମନ ଭିତରୁ, ମାନେ କାନ୍ଦିବାର।
ଠିକ୍ ଅଛି, ତାହେଲେ ମାଆଙ୍କୁ କହିବି, ସେ ଛାଡ଼ିବେନି ଆଉ।
ଆଁ?
ଯିବା ବନ୍ଦ ଆଉ।
ହେ, ଯିବା ବନ୍ଦ? ତମେ ଗୋଟେ ଅତି ନାଟ ଲଗାଉଛ। କାହିଁ ସେ ଫୋନ୍ଟା ଧରିକି ମୋ ମୁହଁଟାକୁ ଦେଖାଉଛ? ଆକ୍ଚୁଆଲି ମୁଁ ଭଲ ଦେଖାଯାଏ ଯେ, ମାନେ ମୁଁ ମନ ଦୁଃଖ ବି ମାନେ ଏକ୍ସପ୍ରେସନ୍ରେ ମେକଅପ୍ ଫେକଅପ୍ ନେଇକି ଟିକେ କରେ। ମୋ ମୁହଁଟା ଭଲ ଦେଖାଯାଉଛି ଟିକେ?
ସେ ମୁହଁରେ ଯୋଉ ପିମ୍ପଲ୍ ବାହାରିଛି।
ସେ ଆକ୍ଚୁଆଲି ବାହାରି ଯାଇଛି, ସେଇଟା ହିଁ ମୋର ମାନେ ବହୁତ ବଡ଼ ଦୁଃଖର କଥା। ମୁଁ ଆକ୍ଚୁଆଲି ମାନେ ୟୁଟ୍ୟୁବରେ ଛାଡ଼ିବି ଯଦି, ମାନେ ଏମିତି ଗୋଟେ ଇଏ କରିକି, ସେଥିପାଇଁ ମୁଁ ୟୁଟ୍ୟୁବରେ କିଛି ଭିଡ଼ିଓ ଛାଡ଼ୁନି। ସେଥିପାଇଁ ତୁମକୁ ମନା କରୁଛି, ୟୁଟ୍ୟୁବରେ ମୋର କିଛି ବି ଏଇନା ମାସେ ଯାଏଁ କିଛି ବି ଭିଡ଼ିଓ ପୋଷ୍ଟ କରିବନି। ଏଇ ରୂପଟା ଯଦି ଲୋକମାନେ ଦେଖିବେ କ'ଣ କହିବେ? ଗୋଟେ ଏତେ ମୁହଁରେ ଗୋଟେ ପିମ୍ପଲ୍ ବାହାରି ଯାଇଛି, ଗୋଟେ ଭୁବନେଶ୍ୱରରେ ଟାଉନ୍ ଜାଗାରେ ରହି ଏମିତି ମୁହଁ କରିକି ବୁଲିବି? ଛାଡ଼।
ଲଜ୍ଜା, ଲଜ୍ଜା।
ନାଇଁ, ସେ କମିଯିବ ଯେ। ସେଇଥିପାଇଁ ବା ମୁଁ ଭିଡ଼ିଓ ଫିଡ଼ିଓ ପୋଷ୍ଟ କରୁନି ନା କିଛି। ଟିକେ କମିଲା ପରେ କରିବି ଆଉ କ'ଣ କରିବି। ମନ ଦୁଃଖ ବହୁତ।
ବହୁତ ଦୁଃଖ ତୋତେ ଦେଖିଲେ ଲାଗୁଛି ଆଉ।
ମୋତେ
ଆଉ ତୁ କାନ୍ଦନା, ମିଛ ମିଛ କାନ୍ଦନା, କାନ୍ଦନା ଆଉ।
ଘରେ କହୁନ ଟିକେ ଛାଡ଼ିବି, ଏମିତି କ'ଣ ହଉଛ?
ମୁଁ ମାଆଙ୍କୁ ତ କହୁଛି ଜମା ଛାଡ଼ନି।
କାନ୍ଦିଲିଣି, ଆଉ କେମିତି କାନ୍ଦିବି? ଏଇନା ଯଦି ମାନେ ସମସ୍ତଙ୍କୁ ଡାକି ଗୋଟେ 10 ଲୋକଙ୍କୁ 12 ଲୋକଙ୍କୁ ଡକା ହେଇକି ପଚରା ହବ, ପିଲାଟା ମନ ଦୁଃଖ କରିଛି, ଲୋକ କହିବେ ହଁ ପୁରା ଦୁଃଖୀ ଆତ୍ମା ସିଏ।
ହଁ।
ବିଶ୍ୱାସ କରୁନ କେହି ଆଉ।
ତୋତେ ଦେଖିଲେ ଲାଗୁଛି।
ଛାଡ଼, ମୋ ଶାଢ଼ୀଟା ଭଲ ଲାଗୁଛି ନା?
ତୋର ବା
ନୂଆ ଶାଢ଼ୀଟା ମା ଦେଇଛନ୍ତି ବା ଆଜି।
ହଁ।
ଭଲ ଲାଗୁଛି?
ହଁ, ଶାଢ଼ୀଟା ଭଲ ଲାଗିଛି।
ତମେ ଫୋନ୍ଟା ଦେଖେଇକି ଏମିତି ଇଏ କରନି, କିଛି କରୁନ ଟି ଭିଡ଼ିଓ ଫିଡ଼ିଓ?
ନା ନା।
ଜମା ପୋଷ୍ଟ ଫୋଷ୍ଟ କିଛି କରିବନି। ମୋ ମୁହଁରେ ପିମ୍ପଲ୍ ହେଇଛି ନା, ଲୋକ ଦେଖିଲେ କ'ଣ ଭାବିବେ?
ଲୋକ ଦେଖିଲେ କହିବେ ମାଙ୍କିଡ଼ିଟା, ଆଉ କ'ଣ କହିବେ?
ହଁ, କିଏ କହିବ? ହଁ।
ସମସ୍ତେ କହିବେ।
10 ଲୋକଙ୍କୁ ଡାକି ପଚାରିବ, ମୁହଁଟା କେଡ଼େ ସୁନ୍ଦର, ମାନେ ଭଲ ଦେଖାଯାଏ କି ନାହିଁ, ଲୋକ କହିବେ।
ତୁ ତ ମୁହଁଟା ଯା ମିରରରେ ଯା ଦେଖିବୁ ଆଉ କହିବୁ।
ମିରରରେ କ'ଣ ଦେଖିବି? ମିରର ମୁଁ ବା ସୁନ୍ଦର ଦେଖିଦିଏ। କେତେ ବଢ଼ିଆ ଦେଖାଯାଉଛି।
ହଁ।
ଆକ୍ଚୁଆଲି ମୁଁ ମନ ଦୁଃଖ କରିଛି ବା, ସ୍ୟାଡ଼ ସ୍ୟାଡ଼ ଫେସ୍ଟା କରିବାକୁ ପଡ଼ିବ।
ମନ ଦୁଃଖ କରୁଛି।
ସ୍ୟାଡ଼ ଟିକେ ହେଇଯାଏ।
ହଁ।
ତମ ମୁହଁ ଦେଖିଲା ବେଳକୁ ମୋତେ ହସ ଲାଗୁଛି।
କାଇଁ, ମୁଁ କଣ ମାଙ୍କଡ଼ ନା ଜୋକର?
ତମେ ଟିକେ କହୁନ ଯାଇକି ଘରେ।
ମୁଁ କଣ କହିବି? ତୁ ନ ଯା।
ମୁଁ ଏମିତି 5 ଦିନ ଖଣ୍ଡେ ଏମିତି ମନ ଦୁଃଖ କରିକି ଏମିତି ବସିଲେ ଆପେ କହିବେ ଯାଉନୁ ଘରକୁ ବୁଲି ଆସିବୁ ଟିକେ 2-4 ଦିନ। ମା କହିବେ କହିବେ।
ଦେଖିଆ। ଦେଖିଆ।
ଆକ୍ଚୁଆଲି ମୋ ଶାଢ଼ୀଟା ଟିକେ ଭଲ ଲାଗୁଛି ନା। ଆଜି ମାର୍କେଟ ତ ନେଲନି, ଏଇଟା ସଜବାଜ ହେଇକି ନୂଆ ଶାଢ଼ୀଟା ପିନ୍ଧିଲି। ଭାବିଲି ଟିକେ ମାର୍କେଟ ଯାଇ ବୁଲି ଆସିବି, ଲୋକ ଦେଖିବେ ଆଉ ଶାଢ଼ୀଟା ଭଲ ହେଇଛି, ଆଉ ଗୋଟେ କହିବେ ଗୋଟେ ଘରୁଆ ଘରର ବୋହୂ ବୋଲି। ନ କହିଲେ ବି ମୁଁ ନିଜେ ନିଜେ କହିଦେବି ମୋ ଶାଢ଼ୀଟା ଭଲ ଲାଗୁଛି ଯେ।
ତୋ କୋଉ କାମଟା ତୁ କରୁଛୁ ଯେ ତୋତେ ସମସ୍ତେ ଖାଲି କହିବେ ତୁ ଘରୁଆ ଘର ବୋହୂ।
ଆଉ ଆଉ ମୋ ସୁନା କାନଟା କେମିତି ଲାଗୁଛି?
ଆଁ?
ସୁନା କାନ।
ଚୋପାଟା ଭଳିଆ ଦେଖାଯାଉଛି।
ବେଶୀ କୁହନି, ଛାଡ଼।
ତୋ ମାଙ୍କଡ଼ ଭଳିଆ ମୁହଁକୁ, ମାଙ୍କିଡ଼ି ଭଳିଆ ମୁହଁକୁ ଜମା ମାନୁନି।
ମନ ଦୁଃଖ କରି ବସୁଛି ହେଲା, ସମସ୍ତଙ୍କୁ କହିବ କି ଆଉ ଏମିତି ସେ ତାକୁ ରାକ୍ଷୀ ପୂର୍ଣ୍ଣିମାରେ ତମେମାନେ ଛାଡ଼ୁନ ବୋଲି ସେ ମନ ଦୁଃଖ କରି ବସିଛି ହେଲା। ଏମିତି କହିବ। ମୁଁ ଏମିତି 5 ଦିନ ଖଣ୍ଡେ, 5 ଦିନ ନାହିଁ, 2 ଦିନ ଦେଢ଼ ଘଣ୍ଟା ଖଣ୍ଡେ ବସିଲେ ବାପା କହିବେ ଆଉ ଏଡ଼େ ବଡ଼ ମୁହଁ କଲାଣି, ଆଉ ତ ଛାଡ଼ ଯାଉ। ମୁହଁଟା ଏକ୍ସପ୍ରେସନ୍ଟା ଆଣିବାକୁ ପଡ଼ିବ ହେଲା, କାହିଁକିନା ମୁଁ ଜାଣିଛି ମୋତେ ଛାଡ଼ିଦେବେ। ତ ଏକ୍ସପ୍ରେସନ୍ଟା ଚେଞ୍ଜ କରିକି ଏମିତି ଟିକେ ମୁହଁ କରି ବସି ପଡ଼ିବି ଆଉ କ'ଣ କହୁଛ? ଭଲ ଲାଗୁଛି ନା? ମାନେ ଗୋଟେ ଲାଗୁଛି ନା ମାନେ ଦୁଃଖରେ ଅଛି ବୋଲି ମୁହଁରୁ ଲାଗୁନି? ସେ ଫୋନ୍ଟା ଧରିକି ଗୋଟେ ଦେଖାଉଥା ଖାଲି, ମୁଁ ଗୋଟେ ପଚାରୁଛି।
ଜମା ଲାଗୁନି।
ଲାଗୁନି? କ'ଣ କରିବି? ତାହେଲେ ଗୋଟେ କାମ କରିବି, ଟିକେ ସ୍ୟାଡ଼ ସଙ୍ଗ୍ ଶୁଣିଦେଲେ ଦୁଃଖ ଆସିବ, ଦୁଃଖ ଆସିବ 100%।
ଆଉ ଗୋଟେ ବି ଆଇଡ଼ିଆ ଅଛି।
କ'ଣ?
ଗୋଟେ ଗାଲ ଗୋଟେ ଜାବଡ଼ାଟେ ଦେବି।
ହେ, ଜାବଡ଼ା ଦେବି? ନାରୀ ନିର୍ଯାତନା କେସ୍ରେ ତମେ ଥାନାରେ ବସିବ, ମଜା ଲାଗିଲାଣି। ଛାଡ଼, ଆଜି ଆଉ ରୋଷେଇ ବାସ କ'ଣ ହବ? ଛାଡ଼, କ'ଣ କରିବା?
ଆଜି ଆମେ ଖାଇବାନି କିଛି ଆଉ।
ହଁ, ମୁଁ ମନ ଦୁଃଖ କରିଛି, ଆଜି ନ ଖାଇଲେ କ'ଣ ହବନି? ଗୋଟେ ଦିନ ତ ଉପାସ ରହିଯିବ ସମସ୍ତେ ଆଉ।
ଆଉ?
କିନ୍ତୁ ମୁଁ କ'ଣ ଖାଇବି? ମୋତେ ଭୋକ ଲାଗିଲାଣି। ନାନୀ ଦେଖୁନ, ଗୋଟେ ମୁଢ଼ି ଖାଉଥିଲି, କହିଲେ ନାଇଁ ତୁ ଗୋଟେ ଭଲ ଶାଢ଼ୀ ପିନ୍ଧୁଛୁ, ଗୋଟେ ଭିଡ଼ିଓ ଫିଡ଼ିଓ ବନା।
କହିକି ମୁଢ଼ିଟାକୁ ନେଇକି ପଳେଇଲେ। କହିଲେ ସେ ମୁଢ଼ି ଖାଇଲେ ତୁ ମାନେ ଏକ୍ସପ୍ରେସନ୍ ଚେଞ୍ଜ ହେଇଯିବ, ହେଲା, ପାଟିଟା ଅବାଗିଆ ହେଇଯିବ, ଖାନା କହିକି ନେଇକି ପଳେଇଲେ। ବୁଝିଲ? କ'ଣ କରିବି? ଗୋଟେ ନେଲ୍ଟା ବି ଟିକେ ବନେଇଥାନ୍ତି, ସେଇଟା ବି ନେଇକି ଗଲନି। କ'ଣ କରିବି? ବେଳା ଖରାପ। ହଁ, ତମ ସେ କ୍ୟାମେରା ସେତିକି ବନ୍ଦ କର। ସେ ଫୋନ୍ଟା କାହିଁକି ଗୋଟେ ଧରିକି ବଇଛୁ?